ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସମ୍ବାଦ କମ୍ପିଟିସନର ନୂଆ ଅପଡ଼େଟ୍ ଆସିଯାଇଛି, କେନ୍ଦ୍ରର ନାଁ ସବୁ ଅପଡ଼େଟ୍ ହୋଇଯାଇଛି। ଆଜି ଆମେ ଜାଣିବା ସମ୍ବଲପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ସବୁ ନାମ ୟା ବ୍ଲକର ନାମ ସବୁ ଜାଣିବା, ସେଣ୍ଟର କେଉଁଠି ସବୁ ପଡ଼ିଛି। ଏଇଟା କେବଳ ସମ୍ବଲପୁର ଜିଲ୍ଲା ପିଲାଙ୍କ ପାଇଁ। ଦେଖନ୍ତୁ, ସମ୍ବାଦ ଓ ଆମ ଓଡ଼ିଶା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 15ରେ ଅଛି। ଆସନ୍ତାକାଲି ହେବାକୁ ଯାଉଛି ପ୍ରତିଯୋଗିତା, ରବିବାର ଦିନ। ସମ୍ବାଦର 40ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ହସ୍ତାକ୍ଷର ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷା ହେବ। ଏଥିରେ ଉଭୟ ଓଡ଼ିଶା ଓ ଇଂରାଜୀ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇପାରିବେ। ଏହି ପ୍ରତିଯୋଗିତାର ବିଶେଷତ୍ୱ ହେଲା, ପ୍ରତିଯୋଗିତା ଶେଷ ହେବା ପରେ ପରେ ହିଁ ଦକ୍ଷ ବିଚାରକମାନଙ୍କ ଦ୍ୱାରା ଖାତାର ମୂଲ୍ୟାଙ୍କନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ ବ୍ଲକ ଓ ଜୋନ୍ ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ରହିବେ, ସେମାନଙ୍କୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବନି। ସେମାନଙ୍କ ଖାତାକୁ ଦକ୍ଷ ବିଚାରକମାନଙ୍କ ଦ୍ୱାରା ପୁନଃ ମୂଲ୍ୟାୟନ କରି ପ୍ରତି ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତା ଘୋଷଣା କରାଯିବ। ଏହି ଛାତ୍ରଛାତ୍ରୀଙ୍କୁ ଅକ୍ଟୋବର 4ରେ ଆୟୋଜିତ ହେବାକୁ ଥିବା ସମ୍ବାଦର 40ତମ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ରାଜ୍ୟସ୍ତରୀୟ ବିଜେତାମାନଙ୍କ ପାଇଁ ନଗଦ ଅର୍ଥରାଶି ପୁରସ୍କାରର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ଭଳି ଏଥର ବି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ବାଦ ଓ ଆମ ଓଡ଼ିଶାର ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ନେଇ ବିଶେଷ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ସମ୍ବାଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ନିମ୍ନରେ ଦିଆଯାଇଥିବା ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ରବିବାର ସକାଳ 9ଟାରେ ପହଞ୍ଚି ନାମ ପଞ୍ଜୀକରଣ କରିବା ସହ ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତିଯୋଗିତାରେ ଭାଗ ନେବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆୟୋଜକଙ୍କ ପକ୍ଷରୁ ପ୍ରଶ୍ନ ଓ ଉତ୍ତର ପେପର ଯୋଗାଇ ଦିଆଯିବ। ଦେଖନ୍ତୁ, ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଅଛନ୍ତି, ସେ କରିବେ ଚିତ୍ର ଅଙ୍କନ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଅଛନ୍ତି, ସେମାନେ କରିବେ ହସ୍ତାକ୍ଷର। ନବମ ଦଶମ ଭାଷା ଓ ପ୍ରବନ୍ଧ ପରୀକ୍ଷା ହେବ ତାଙ୍କର। ଯେଉଁମାନେ ବି ନ କରିଛନ୍ତି, କାଲି ହେଉଛି 15 ସେପ୍ଟେମ୍ବର। କାଲି ଯାଆନ୍ତୁ, ଯେଉଁଠି ସେଣ୍ଟର ଆପଣଙ୍କ ଅଛି, ସେଟା ସେଣ୍ଟରକୁ ଯାଇକି ନାଁ ସେଠି ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲା ପରେ ଯାଇକି 9ଟାରେ ପହଞ୍ଚିକି, ଦେଖନ୍ତୁ ଲେଖା ଅଛି, 9ଟାରେ ପହଞ୍ଚିକି ନାମ ପଞ୍ଜୀକରଣ କରିବା ସହ ଭାଗ ନେଇପାରିବେ। କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ, ସେଣ୍ଟର ନାଁ ସବୁ ଜାଣିବା। ଦେଖନ୍ତୁ, ଏଇଟା ହେଲା ସମ୍ବଲପୁର ଜିଲ୍ଲା ପିଲାଙ୍କ ପାଇଁ ସମ୍ବଲପୁର ସଦର। ଯୋଗାଯୋଗ ରତ୍ନାକର ଭୋଇ, ମୋବାଇଲ ନମ୍ବର ଗାର୍ଗୀ ଶତପଥୀ। କେନ୍ଦ୍ରର ନାମ ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଦ୍ଧେଶ୍ୱର, ବେର୍ନା। ହିନ୍ଦୀ ହାଇସ୍କୁଲ, ଟାଉନ ଥାନା ପାଖ। ମୁଙ୍ଗାଲାଲ ଶିଶୁ ବିଦ୍ୟା ମନ୍ଦିର, ବଡ଼ବଜାର। ଦୟାନନ୍ଦ ପବ୍ଲିକ ସ୍କୁଲ, ତୁରିପଡ଼ା, ଧନୁପାଲି। ଦେବାନ୍ତ ବେହେରା। କେନ୍ଦ୍ରର ନାମ ଦେଖନ୍ତୁ, ମାନେଶ୍ୱର ହାଇସ୍କୁଲ, ମାନେଶ୍ୱର। ହୀରାକୁଦ ଦେଖନ୍ତୁ, ହୀରାକୁଦ ଯୋଗାଯୋଗ ନମ୍ବର ଦିଆହେଇଛି। ତାପରେ ବୁର୍ଲା ବି ଦିଆହେଇଛି, ଧନକଉଡ଼ା ବ୍ଲକ ଦିଆହେଇଛି, ମାନେଶ୍ୱର ବ୍ଲକ, ରେଙ୍ଗାଲି ବ୍ଲକ, ଝୁମୁମୁରା ବ୍ଲକ। ତାପରେ ଦେଖ, ଏଠି ଦିଆହେଇଛି, ହଁ, ନକଟି ଦେଉଳ ବ୍ଲକ, ରେଢ଼ାଖୋଲ ବ୍ଲକ, କୁଞ୍ଚିଡା ବ୍ଲକ, ଜମନିକା ବ୍ଲକ, ବାମରା ବ୍ଲକ, ଜମନକିରା ବ୍ଲକ। ଏଇସବୁ ରହିଲା କ'ଣ ସମ୍ବଲପୁର ଜିଲ୍ଲାର କେତୋଟି ବ୍ଲକର ନାମ ସବୁ ଦିଆଯାଇଛି। ଏଇସବୁ ବ୍ଲକରେ ସେଣ୍ଟର ସବୁ ଅଛି। ଏଇ ପୋଷ୍ଟରଟା ଯଦି ଆପଣଙ୍କୁ ନ ମିଳିଛି, ତ ଆମ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆର, ଯାଇକି ଏଇଟା ଡାଉନଲୋଡ଼ କରିକି ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ବ୍ଲକରେ ଆପଣଙ୍କ ସେଣ୍ଟର ପଡ଼ିଛି। କାଲି ହେଉଛି ଏକ୍ଜାମ୍।